ମହାଦେବ ସହିବେତ? ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ନେଇ କେନ୍ଦ୍ରର ରୋକ ପରେ ତେଜିଲା ରାଜନୀତି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଟାର୍ଗେଟରେ କେନ୍ଦ୍ର ସରକାର। ଓଡିଶାରେ ଗୋଟିଏ ନିୟମ, ଅନ୍ୟ ରାଜ୍ୟମାନଙ୍କ ପାଇଁ ଅନ୍ୟ ନିୟମ କାହିଁକି? ଲିଙ୍ଗରାଜ ମନ୍ଦିରର ବିକାଶରେ ବାଧା ଦେବାକୁ କେନ୍ଦ୍ରର କି ସ୍ୱାର୍ଥ ରହିଛି? ଅଧ୍ୟାଦେଶରେ ଥିବା ସମସ୍ତ ଦ୍ୱନ୍ଦ୍ୱର ସ୍ପଷ୍ଟୀକରଣ ଦିଆଯାଇଛି। ଆବଶ୍ୟକ ଥିଲେ ଆମକୁ ପଚାରି ପାରିଥାନ୍ତେ। କାଶୀ ବିଶ୍ୱନାଥ ଓ କେଦାରନାଥ ପାଇଁ ଗୋଟିଏ ନିୟମ, ଆଉ ଲିଙ୍ଗରାଜ ପାଇଁ ଆଉ ଗୋଟିଏ ନିୟମ। ଏଭଳି କିଛି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଆମସର ଆକ୍ଟର ସମସ୍ତ ନିୟମକୁ ପାଳନ କରାଯାଇ କାମ ଆରମ୍ଭ ହୋଇଛି। ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି 5ଟି ସଚିବ ସମସ୍ତେ ଅଧ୍ୟାଦେଶରେ ଥିବା ଦ୍ୱନ୍ଦ୍ୱ ଦୂର ପାଇଁ ସଂସ୍କୃତି ବିଭାଗ ସହ ଆଲୋଚନା କରିଛନ୍ତି। ଏସବୁ ପରେ କାହାର ସ୍ୱାର୍ଥ ରହିଲା ଓ କାହିଁକି ରହିଲା କିଛି ବୁଝି ହେଉନାହିଁ ବୋଲି ମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି।
ଏ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି, ଏକାମ୍ର ବିକାଶ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ କରୁଛନ୍ତି ନବୀନ ପଟ୍ଟନାୟକ, ଏଥିରେ କାହାର କ୍ଷତି ହେଉଛି କି? କାହାର କ୍ଷତି ହେଉଛି କି? କାହାର ଯଦି କିଛି ରାଜନୈତିକ ଉଦ୍ଦେଶ୍ୟରେ କ୍ଷତି ହେଉଥିବ ସେ ବିଷୟ ମୁଁ କହିପାରିବିନି, କିନ୍ତୁ ସାଧାରଣ ଜନତା ଦର୍ଶନାର୍ଥୀଏ, ଶ୍ରଦ୍ଧାଳୁଟିଏ ଟଏଲେଟ୍ଟେ କେଉଁଠି, ପିଇବା ପାଣି ଟିକେ କେଉଁଠି ବା କେଉଁଠି ରହିବାର ବ୍ୟବସ୍ଥାରେ ଏଥିରେ ସାଧାରଣ ଲୋକଙ୍କ କିଛି କ୍ଷତି ହେବାର ନାହିଁ। ମୋର କହିବାର କଥା ଯେ ଯେତେବେଳେ ସ୍ପଷ୍ଟୀକରଣ ଦୁଇ ଦୁଇ ଥର ଗଲା, ଭିସି ହେଲା, ଆଉ ଥରେ ସ୍ପଷ୍ଟୀକରଣ ଲୋଡ଼ିକିରି ମତାମତ ନେଇଥିଲେ କିଛି ଅସୁବିଧା ନାହିଁ। କାରଣ ଇଏ ତ ଆଜି ଆମେ ଏଇଠି ଦିନ, it is not end of the day or the end of the road. ଏଥିପାଇଁ ସଦାବେଳେ ବାଟ ଖୋଲା ରହିଛି, ରହିବ ମଧ୍ୟ। ଏଠି ଆସୁଛି। ଯଦି ମୋର କହିବା କଥା, କାଶୀ ବିଶ୍ୱନାଥ ମନ୍ଦିର, କେଦାରନାଥ ମନ୍ଦିର ଆପଣ ଭୂସ୍ଖଳନରେ ଯାହା ହେଇଥିଲା, ଏବଂ ସୋମନାଥ ମନ୍ଦିର, ଇଏ ସବୁ ଚାରିପାଖରେ ସେଠି ଯଦି କାର୍ଯ୍ୟକ୍ରମ କେନ୍ଦ୍ର ସରକାର କରିପାରିଲେ କ'ଣ ପାଇଁ କଲେ? ଦର୍ଶନାର୍ଥୀଙ୍କ ସଚେତନ ପାଇଁ କଲେ। ସେଠି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି ସେ ଆମସାର ଆକ୍ଟକୁ ମାନିକି କରିଛନ୍ତି ତ?
ଅନ୍ୟପଟେ ବିଜେପି କହିଛି, ବିକାଶକୁ ବିରୋଧ କରାଯାଉନି, ଦେଶରେ ସମ୍ବିଧାନ ଅଛି, ଆଇନ ଅନୁସାରେ କାମ ହେବା ଆବଶ୍ୟକ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି।
ବିକାଶକୁ ଆମେ କେହି ବିରୋଧ କରିନାହୁଁ, କିନ୍ତୁ ଦେଶର ଯେଉଁ ଆଇନ କାନୁନ ଅଛି ସେ ଆଇନ କାନୁନ ମଧ୍ୟରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବା ଦରକାର। ଦେଖନ୍ତୁ, ଦେଶର ସମ୍ବିଧାନ ଅଛି, ଦେଶର ଆଇନ କାନୁନ ଅଛି। ଏ ଆଇନ କାନୁନକୁ କିଭଳି ରୂପେ ଆର ଇଣ୍ଟରପ୍ରିଟେସନ ହେବ ସେ ଦାୟିତ୍ୱ ଯେଉଁମାନେ ବହନ କରିଛନ୍ତି ସେ ବିଷୟରେ ସେମାନେ ଚିନ୍ତା କରିବେ।
କିଏ କହୁଛି ସତ, ରାଜ୍ୟ ନା କେନ୍ଦ୍ର? ଏସବୁ ଭିତରେ କିନ୍ତୁ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ଉପରେ ରୋକ ଲାଗିବା ବିକାଶମୂଳକ କାମରେ କିଛିଟା ବାଧା ସୃଷ୍ଟି କରିବା ନିଶ୍ଚିତ। Bureau report, Odisha reporter.